କରିଛନ୍ତି ଇଷ୍ଟକୋଷ୍ଟ ଜୋନ୍‌ରୁ ୱାଲଟିଅର ଡିଭିଜନଟାକୁ ଆମ ପାଖରୁ ଯେଉଁ କାଢ଼ିକି ଯେଉଁ ଅଣଦେଖା କରିକି ଆମକୁ ପଛକୁ ପେଲିବାର ଯେଉଁ ଆଜି ଗୋଟେ ଭିତ୍ତିଭୂମି ପ୍ରସ୍ତାବ କରୁଛନ୍ତି, ଆମେ ସେଇଟାକୁ ବିରୋଧ କରୁଛୁ। ସେ ଆପଣଙ୍କୁ ସବୁ ପ୍ରକାର ଉଲ୍ଲେଖ କରିସାରିଲେ। ମୁଁ ନିହାତି ଭାବେ ପୂର୍ବରୁ ବି ଆମେ ବିଧାନସଭାରେ ରାଜା ସ୍ୱାଇଁ ବାବୁ ଏଟାକୁ ଉଠେଇଥିଲେ। ଆଗାମୀ ଦିନରେ ବି ଆମର ଆ ଉପରେ ବିରୋଧ ରହିବ। ଆମେ କଦାପି ବି ଏଇଟା ଚାହିଁବୁନୁ, କାହିଁମାନେ ୱାଲଟିଅର ଡିଭିଜନ ପଳେଇଲେ ବହୁତ ପ୍ରକାର ସମସ୍ୟା ଆମେ ସମସ୍ତେ ସମ୍ମୁଖୀନ ହେବା ପାଇଁ ଯାଉଛୁ। ଆପଣମାନେ ଜାଣିଥିବେ, ଯେମିତିକି ଆଡ଼ମିନିଷ୍ଟ୍ରେଟିଭ ଏଫିସିଏନ୍ସିରେ ଆମକୁ ବାଧା ପହଞ୍ଚିବ, ସେମିତି ଆମର ରିଜନାଲ୍ ଆଇଡେଣ୍ଟିଟି ବି ଆମେ ସମସ୍ତେ ହରାଇବା। ଏଟାକୁ ଆମେ ତ ନିହାତି ଭାବେ ବିଜେଡ଼ି ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ରାୟଗଡ଼ା ଡିଭିଜନ କରିବା ପାଇଁ, ଆମେ ସେଟାକୁ ସ୍ୱାଗତ ଜଣାଉଛୁ। କିନ୍ତୁ ତା ସହିତ ସେମାନେ ବି ଏଟାକୁ ଉଲ୍ଲେଖ କରିବା ଦରକାର, ଯେମିତିକି ଆମର ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝର ଡିଷ୍ଟ୍ରିକ୍ଟର ବି ସେମାନଙ୍କୁ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ଅନ୍ତର୍ଭୁକ୍ତ କରିବା ନିହାତି ଦରକାର। ସେମିତି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ବି ରାଉରକେଲା ଡିଭିଜନ ଅଣ୍ଡରରେ ସେଟାକୁ ଅନ୍ତର୍ଭୁକ୍ତ କରିବା ଦରକାର। ନହେଲେ କ'ଣ, ଆପଣମାନେ ଜାଣିଥିବେ, ସବୁବେଳେ ତାଙ୍କର ଯେଉଁ ଆନ୍ଧ୍ରାରେ ଯେଉଁ ସରକାରକୁ ଗେଲା ପୁଅକୁ ସେମାନେ ସନ୍ତୁଷ୍ଟ କରିବା ପାଇଁ ସବୁ ପ୍ରକାର ଆଜିର ସମୟରେ ଅଣଦେଖା କରୁଛନ୍ତି ଓଡ଼ିଶା ରାଜ୍ୟକୁ। ଏଇଟା କଦାପି ଆମେ ବରଦାସ୍ତ କରିବୁ ନାହିଁ, ଏଟାକୁ ଆମେ ବିରୋଧ କରିବୁ। ଆଜି ସମୟ ପଳେଇ ଆସିଲାଣି, ଆଜି ରେଲୱେକୁ ସେମାନେ ଆମକୁ ଆମ ପାଖରୁ ନେଇକି ଯାଉଛନ୍ତି, ସେମିତି ଆଗାମୀ ଦିନରେ ଅନ୍ୟ ଅନ୍ୟରେ ବି ଆମକୁ ବାଧା ପହଞ୍ଚିବାର ଆମକୁ ଯାହା ସନ୍ଦେଶ ମିଳୁଛି, ଆମେ ସମସ୍ତେ ଏଟାକୁ ବିରୋଧ କରୁଛୁ। ଧନ୍ୟବାଦ।